ନମସ୍କାର ବନ୍ଧୁଗଣ, ମୁଁ ପ୍ରିୟଙ୍କା। Welcome to the channel Techno Priyanka. ଆଜି ଆପଣମାନଙ୍କୁ କହିବାକୁ ଯାଉଛି କି ଆପଣ ଇଣ୍ଡିଆନ୍ ନେଭିର ଆପଣଙ୍କର ମ୍ୟାଟ୍ରିକ୍ ରିକ୍ରୁଟ୍ ବୋଲି ଗୋଟେ ପୋଷ୍ଟ ଆସିଛି, ଯେଉଁଟାକି ଆପଣମାନେ MR post ବୋଲି କହୁଛନ୍ତି। ମ୍ୟାଟ୍ରିକ୍ ରିକ୍ରୁଟ୍ ବୋଲି ଗୋଟେ ପୋଷ୍ଟ ଆସିଛି, ଯେଉଁଟାକି ହେଉଛି ଆପଣଙ୍କର 300ଟି ପୋଷ୍ଟ ରହିଛି ଆଉ ଆପଣଙ୍କର ଲାଷ୍ଟ ଡେଟ୍ ରହିଛି 2 ନଭେମ୍ବର 2021। ମାନେ ଆପଣଙ୍କର ଆଉ ଗୋଟେ ଦିନ ହିଁ ରହିଲା। ଆପଣମାନେ ଆପ୍ଲାଏ କରିଦିଅନ୍ତୁ। ଯେଉଁଟାକି ହେଉଛି 10th pass ପିଲାମାନେ ହିଁ ଆପ୍ଲାଏ କରିପାରିବେ, ଯେଉଁଟାକି ଭଲ ଜବ୍। ଇଣ୍ଡିଆନ୍ ନେଭିରେ ଆପଣମାନେ ଜବ୍ କରିପାରିବେ। ବହୁତ ଭଲ ଜବ୍, ଆପଣମାନେ ଜାଣିଥିବେ। ଆଉ ଯେଉଁଟାକି ଆପଣମାନଙ୍କୁ ଇନ୍ସପାୟାର କରିବ, ଆଗକୁ ମଧ୍ୟ ପଢ଼ିବା ପାଇଁ ମଧ୍ୟ ଆପଣଙ୍କୁ ସୁଯୋଗ ରହିବ ଜଏନ୍ କରିସାରିଲା ପରେ। ଆପଣଙ୍କୁ ମୁଁ ଏ ଭିଡ଼ିଓରେ ଡିଟେଲ୍ସ କହିବି, କ'ଣ କେମିତି ସିଲେକ୍ସନ୍ ହେବ, କେମିତି ଆପଣମାନେ ଆପ୍ଲାଏ କରିପାରିବେ। ଏଇଟା ହେଉଛି ଆପଣଙ୍କର ବହୁତ ଭଲ ଜବ୍, ଆପଣମାନେ ଆପ୍ଲାଏ କରନ୍ତୁ। ଆଉ ଯଦି ଏବେ ଯାଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Press the bell icon for the latest video of Techno Priyanka. ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କଲେ ଯାହା ବି ଜବ୍ ରିଲେଟେଡ଼୍ ନୋଟିଫିକେସନ୍ ହେଉ, ଆଡ଼ମିସନ୍ ରିଲେଟେଡ଼୍ ନୋଟିଫିକେସନ୍ ହେଉ, ସ୍କଲାରସିପ୍ ରିଲେଟେଡ଼୍ ହେଉ, ଆପଣଙ୍କୁ ଏଇ ଚ୍ୟାନେଲ୍ ଥ୍ରୋରେ ଆପଣଙ୍କୁ ମିଳିଯିବ। ତାହେଲେ ଆପଣମାନେ ଅଫିସିଆଲ୍ ୱେବସାଇଟ୍କୁ ଆସିଯିବେ, joinindiannavy.gov.in। ନହେଲେ ଆପଣମାନଙ୍କୁ ଡାଇରେକ୍ଟ ଲିଙ୍କ୍ ମଧ୍ୟ ମୁଁ ଦେଇଦେବି, ଭିଡ଼ିଓ ତଳପଟେ ଲିଙ୍କ୍ ମଧ୍ୟ ମିଳିଯିବ। ସେଇଠି ଯାଇକି ଆପଣମାନେ ଏଇ ୱେବସାଇଟ୍କୁ ଆସିପାରିବେ। ଆସିସାରିଲା ପରେ ଆପଣ ହୋମ୍କୁ ଯିବେ। ହୋମ୍ରେ ଆପଣ କ୍ୟାରିୟର୍ସ ଆଣ୍ଡ ଜବ୍ରେ ସିଲେକ୍ସନ୍ କରିକି ଆପଣ ଡ୍ରପ୍ ଡାଉନ୍ ଉପରେ କ୍ଲିକ୍ କରିକି, ତାପରେ ବିକମ୍ ଏ ସେଲର୍ ଉପରେ କ୍ଲିକ୍ କରିକି ଆପଣମାନେ ନୋଟିଫିକେସନ୍ଟି ପାଇପାରିବେ। ମୁଁ ଅଲରେଡ଼ି ନୋଟିଫିକେସନ୍ଟି ଡାଉନଲୋଡ଼୍ କରିନେଇଛି। ଆପଣଙ୍କୁ ମୁଁ ଡିଟେଲ୍ସରେ କହିଦେଉଛି କ'ଣ କେମିତି ରହିବ, ଆପଣମାନେ କେମିତି କ'ଣ କ'ଣ ସିଲେକ୍ସନ୍ ରହିବ ଆଉ କେତେ ଆପଣଙ୍କର ପୋଷ୍ଟ ରହିଛି, ଡିଟେଲ୍ ଆପଣଙ୍କୁ ଏଇ ଭିଡ଼ିଓରେ କହିବି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓକୁ। ପ୍ରଥମେ ଆପଣମାନେ ଦେଖିଦିଅନ୍ତୁ କ'ଣ କ'ଣ ରହିଛି ଏଲିଜିବିଲିଟି କଣ୍ଡିସନ୍। ଆପଣଙ୍କର ଦେଖିଦିଅନ୍ତୁ କେତେଟି ଭ୍ୟାକେନ୍ସି ରହିଛି। 300 ଭ୍ୟାକେନ୍ସି ଆପଣଙ୍କର ରହିଛି। ମୁଁ ଯେଉଁଟାକି ଜୁମ୍ ଆପଣଙ୍କୁ କରିକି ଦେଖେଇ ଦେଉଛି। 300 ଭ୍ୟାକେନ୍ସିଜ୍ ଆପଣଙ୍କର ରହିଛି, ଦେଖିଦିଅନ୍ତୁ। ଏଇଟା ହେଉଛି ଅନମ୍ୟାରିଡ଼ ମେଲ୍ ମାନେ ଆପଣଙ୍କର ଆପ୍ଲାଏ କରିପାରିବେ, ଯେଉଁଟାକି ହେଉଛି ଆପଣଙ୍କର ଏପ୍ରିଲ 2022 ବ୍ୟାଚ୍ ପାଇଁ ଏଇଟା ରିକ୍ରୁଟମେଣ୍ଟ ଆପଣଙ୍କର ହେଉଛି। ଯେଉଁଟାକି ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣମାନେ ଦେଖିପାରୁଛନ୍ତି, ମ୍ୟାଟ୍ରିକୁଲେସନ୍ ଏକ୍ଜାମିନେସନ୍ ଆପଣ ଯଦି ପାସ୍ କରିଛନ୍ତି ଯେକୌଣସି ଇଣ୍ଡିଆର ବୋର୍ଡ଼ ସ୍କୁଲ ଅଫ୍ ଏଜୁକେସନ୍ରୁ, ଆପଣ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିପାରୁଛନ୍ତି, ମ୍ୟାଟ୍ରିକ୍ ଯଦି ଆପଣମାନେ ପାସ୍ କରିଛନ୍ତି, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। କେଉଁ କେଉଁ ପୋଷ୍ଟ ରହିଛି, କ'ଣ କ'ଣ, ସେଫ୍ ଦେଖିଦିଅନ୍ତୁ, ତାପରେ ଷ୍ଟିୱାର୍ଡ଼ ଦେଖିଦିଅନ୍ତୁ, ହାଇଜିନିଷ୍ଟ, ଏଇ ପୋଷ୍ଟ ପାଇଁ ଆପଣଙ୍କର ରହିଛି। ସେଫ୍ ମାନେ ଆପଣଙ୍କର କ'ଣ, ଯେଉଁମାନେ ରୋଷେଇ କରିବେ। ତା ସହିତ ଆପଣଙ୍କର ଷ୍ଟିୱାର୍ଡ଼ ମାନେ ସର୍ଭ ଫୁଡ଼୍ ଅଫିସର, ଆପଣଙ୍କର ସର୍ଭ କରିବା ପାଇଁ ପଡ଼ିବ ଖାଇବା। ତାପରେ ହାଇଜିନିଷ୍ଟ ମାନେ ଆପଣ କ୍ଲିନ୍ କରିବେ, ୱାସରୁମ୍ କ୍ଲିନ୍, ଏଇସବୁ ରହିଛି ଆପଣଙ୍କର ଜବ୍ ସ୍ପେସିଫିକେସନ୍ଟି। କାରଣ ଆପଣ 10th pass ଯେହେତୁ ରହୁଛି, ଆପଣଙ୍କର ସେଫ୍ ରହୁଛି, ଷ୍ଟିୱାର୍ଡ଼ ରହୁଛି ଆଉ ହାଇଜିନିଷ୍ଟ ରହୁଛି ପୋଷ୍ଟ ନା। ଏଜ୍ ହେଉଛି ଆପଣଙ୍କର ରହୁଛି 1 ଏପ୍ରିଲ 2002ରୁ ଆପଣଙ୍କର 31 ମାର୍ଚ୍ଚ 2005 ଯାଏ ଯେଉଁମାନେ ଥିବେ, ସେଇମାନେ ହିଁ ଆପ୍ଲାଏ କରିପାରିବେ। ମାନେ ଆପଣଙ୍କର 17ରୁ 20 ବର୍ଷର ପିଲାମାନେ ହିଁ ଆପ୍ଲାଏ କରିପାରିବେ। ପେ ଆଣ୍ଡ ପେରିକ୍ୱିଜାଇଟ୍ ଆପଣ ଦେଖିଦିଅନ୍ତୁ କେତେ ଆପଣଙ୍କୁ ଦିଆଯିବ। ଟ୍ରେନିଂ ପିରିୟଡ଼ରେ ଆପଣଙ୍କୁ 14,600 ଦିଆଯିବ, ଯେଉଁଟାକି ଦେଢ଼ ବର୍ଷର ଆପଣଙ୍କର ଟ୍ରେନିଂ ରହିବ। ଟ୍ରେନିଂ ପରେ ଆପଣଙ୍କୁ 21,000 ସାଲେରୀ ଦିଆହେବ। 21,000ରୁ 69,100 ଆପଣଙ୍କର ସାଲେରୀ ରହିବ। ତା ସହିତ ଆପଣଙ୍କର 5,200 ଆପଣଙ୍କର ପର୍ ମନ୍ଥ DA ରହିବ। ତାପରେ ନେକ୍ସଟ ଆପଣଙ୍କର ପ୍ରମୋସନ୍ ମଧ୍ୟ ହେଇପାରେ। ପ୍ରମୋସନ୍ରେ ଆପଣଙ୍କର ସାଲେରୀ କେତେ ରହିବ? 47,600ରୁ ଆପଣଙ୍କର ସାଲେରୀ ରହିବ ପ୍ରମୋସନ୍ ପରେ। ନେକ୍ସଟ ଆପଣମାନେ ଦେଖିଦିଅନ୍ତୁ, ତାପରେ ଆପଣଙ୍କର ପ୍ରି ରିକ୍ୱିଜାଇଟ୍ ଡ୍ୟୁରିଂ ଏଣ୍ଟାୟାର ଟ୍ରେନିଂ ପିରିୟଡ଼ରେ ଆପଣଙ୍କୁ ପାଠ ପଢ଼ିବା ପାଇଁ ମଧ୍ୟ ଦିଆହେବ, ଟ୍ରାଭେଲିଂ ଆଲାଉନ୍ସେସ୍ ଦିଆହେବ, ଇନ୍ସୁରାନ୍ସ କଭର୍ ଆପଣଙ୍କର 50 ଲାଖ୍ର ଇନ୍ସୁରାନ୍ସ କଭର୍ ରହୁଛି। ଯଦି ଆପଣଙ୍କର କିଛି ଅସୁବିଧା ହେଲା, ତାହେଲେ 50 ଲାଖ୍ର ଆପଣଙ୍କର ଇନ୍ସୁରାନ୍ସ କଭର୍ ରହୁଛି। ଚିଲଡ୍ରେନ୍ ଏଜୁକେସନ୍ ପାଇଁ, ଆପଣଙ୍କର ପିଲାମାନଙ୍କ ପାଇଁ ପଢ଼ିବା ପାଇଁ ରହୁଛି ଫ୍ୟାସିଲିଟି। ତାପରେ ଆପଣଙ୍କର ହାଉସ୍ ରେଣ୍ଟ ଆଲାଉନ୍ସେସ୍ ରହୁଛି। ଏଇସବୁ ଜିନିଷ ଗୁଡ଼ା ଆପଣଙ୍କର ରହୁଛି। ନେକ୍ସଟ ଦେଖିଦିଅନ୍ତୁ, ସିଲେକ୍ସନ୍ ଆପଣଙ୍କର କେମିତି ହେବ। 1500 କ୍ୟାଣ୍ଡିଡେଟ୍କୁ ସେମାନେ ସିଲେକ୍ସନ୍ କରିବେ ମେରିଟ୍ ବେସିସ୍ରେ। ଆପଣଙ୍କର 1500 ପିଲାମାନଙ୍କୁ ମେରିଟ୍ ବେସିସ୍ରେ, ମାର୍କ ବେସିସ୍ରେ ସିଲେକ୍ସନ୍ ହେବ। ତାପରେ ଆପଣଙ୍କର ରିଟେନ୍ ହେବ, ତା ସହିତ ଆପଣଙ୍କର ଫିଜିକାଲ୍ ଫିଟନେସ୍ ଟେଷ୍ଟ ରହିବ। ନେକ୍ସଟ ଦେଖିଦିଅନ୍ତୁ, ରିଟେନ୍ରେ ଆପଣଙ୍କର କେଉଁ ଟାଇପ୍ର ଆସିବ। 30 ମିନିଟ୍ର ଏକ୍ଜାମିନେସନ୍ ରହିବ, ମାନେ ଅଧଘଣ୍ଟାର ଏକ୍ଜାମିନେସନ୍ ରହିବ। କ'ଣ କ'ଣ ଆସିବ? ସାଇନ୍ସ, ମ୍ୟାଥମେଟିକ୍ସ ଆଉ ଜେନେରାଲ୍ ନଲେଜ୍ ଆପଣଙ୍କର ସିଲାବସ୍ରେ ଆସିବ। ତାପରେ ରହିବ ଫିଜିକାଲ୍ ଫିଟନେସ୍। ଫିଜିକାଲ୍ ଫିଟନେସ୍ରେ ଆପଣଙ୍କର 1.6 କିଲୋମିଟର ଆପଣଙ୍କୁ 7 ମିନିଟ୍ରେ କଭର୍ ଅପ୍ କରିବା।
ପାଇଁ ପଡ଼ିବ। ଆଉ ଉଠକ ବେଠକ, ମାନେ ଯେଉଁଟା ବସା ଉଠା, ଆପଣଙ୍କର 20 ସ୍କ୍ୱାଟ୍ କରିବା ପାଇଁ ପଡ଼ିବ। 10 ପୁଷଅପ୍ ଆପଣଙ୍କୁ ମାରିବାକୁ ପଡ଼ିବ। ନେକ୍ସଟ ଆପଣ ଦେଖିଦିଅନ୍ତୁ କ'ଣ ରହିବ। ତାପରେ ଆପଣଙ୍କର ମେଡ଼ିକାଲ ଷ୍ଟାଣ୍ଡାର୍ଡ଼, ଆପଣଙ୍କର ମିନିମମ୍ ହାଇଟ୍ ଆପଣଙ୍କର 157 ସେଣ୍ଟିମିଟର ହେଇଥିବା ଦରକାର। ତାପରେ ଆପଣଙ୍କର ଚେଷ୍ଟ ମଧ୍ୟ ଆପଣଙ୍କର 5 ସେଣ୍ଟିମିଟର ଆପଣଙ୍କର ଏକ୍ସପାନ୍ସନରେ ଆପଣଙ୍କର ହାଇଟ୍ରେ ୱେଟ୍ ଆଉ ଚେଷ୍ଟ ଆପଣଙ୍କର should be ପ୍ରୋପୋର୍ସନେଟ୍, ମାନେ ଆପଣଙ୍କର 157 ସେଣ୍ଟିମିଟର ଯଦି ଅଛି, ଆପଣଙ୍କର ଛାତି କେତେ ରହିବ, ଏଇସବୁ ଆପଣଙ୍କର ମେଡ଼ିକାଲ ଫିଟନେସ୍ରେ ଆସିବ। I ଆପଣଙ୍କର ବେଟର୍ I ଆପଣଙ୍କର 6/6 ରହିବା ଦରକାର। ୱର୍ଷ୍ଟ I ଆପଣଙ୍କର 6/9 ରହିବ। ବେଟର୍ I ଆପଣଙ୍କର 6/6 ରହିବ। ଏଇସବୁ ଆପଣମାନେ ଚେକ୍ କରିନେବେ। ତାପରେ ଟ୍ରେନିଂ ହେଉଛି ଆପଣଙ୍କର କେତେ ବର୍ଷର ରହିବ? କେତେ ଆପଣଙ୍କର ଦେଢ଼ ବର୍ଷର ରହିବ, ଯେଉଁଟାକି ହେଉଛି 12 ସପ୍ତାହ ଆପଣଙ୍କର ଟ୍ରେନିଂ ରହିବ। ନେକ୍ସଟ ଆପଣଙ୍କର ଇନିସିଆଲ୍ ଏନଗେଜମେଣ୍ଟ ଆପଣଙ୍କର 15 ବର୍ଷ ପାଇଁ ଆପଣଙ୍କର ଟାଇମ୍ ପିରିୟଡ଼ ରହିବ। ତାପରେ ଆପଣଙ୍କର ଏକ୍ସଟେଣ୍ଡ ହେଇପାରେ। ନେକ୍ସଟ ଆପଣଙ୍କୁ କ'ଣ କ'ଣ ରହିଛି ଦେଖିଦେବା। କଟ୍ ଅଫ୍ ମାର୍କ, ଆପଣଙ୍କର ମାର୍କ ବେସିସ୍ରେ ସିଲେକ୍ସନ୍ ହେବ, ଯେଉଁଟାକି ହେଉଛି ଆପଣଙ୍କର ଟ୍ରେନିଂ କେଉଁଠି ରହିବ? INS ଚିଲିକାରେ ଆପଣଙ୍କର ଟ୍ରେନିଂ ରହିବ। ତାପରେ ଆପଣ କେଉଁଠି ଯାଇକି ଆପ୍ଲାଏ କରିପାରିବେ? ଜଏନ୍ ଇଣ୍ଡିଆନ୍ ଆର୍ମି, ସରି, ଆପଣ ww.joinindiannavy.gov.in ସାଇଟ୍କୁ ଯିବେ। ତାପରେ ଆପଣ ରେଜିଷ୍ଟର କରିକି ଆପଣଙ୍କର କ'ଣ କରିପାରିବେ? ଆପ୍ଲାଏ କରିପାରିବେ। ଫାଷ୍ଟ ଆପଣ joinindiannavy.gov.in ସାଇଟ୍କୁ ଯିବେ। ତାପରେ ଆପଣ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ କରେଣ୍ଟ ଅପରଚ୍ୟୁନିଟି ଉପରେ କ୍ଲିକ୍ କରିବେ। ତାପରେ ଆପ୍ଲାଏ କରିବେ। ଯାହା ଯାହା ଆପଣଙ୍କର ମାଗିଛି, ଫଟୋଗ୍ରାଫ ଗୋଟେ ମାଗିଛି, ତାପରେ ସ୍କାନ୍ ଡକୁମେଣ୍ଟ ଆପଣଙ୍କର ଯାହା ଯାହା ମାଗିଥିବ, ତାକୁ ଦେଇକି ଆପଣମାନେ ଆପ୍ଲାଏ କରିପାରିବେ। ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଆପଣଙ୍କର କ'ଣ ରହିଛି ଦେଖିଦିଅନ୍ତୁ। ଲାଷ୍ଟ ଡେଟ୍ ଆପଣଙ୍କର ରହିଛି 2 ନଭେମ୍ବର 2021। ଆପଣଙ୍କର ଲାଷ୍ଟ ଡେଟ୍ ରହିଛି, ଯେଉଁଟାକି ହେଉଛି କାଲି ହେଉଛି ଆପଣଙ୍କର ଲାଷ୍ଟ ଡେଟ୍। ଯଦି ଏବେ ଯାଏ ଆପଣମାନେ ଆପ୍ଲାଏ କରିନାହାନ୍ତି, ତାହେଲେ ଆପ୍ଲାଏ କରିଦିଅନ୍ତୁ। ଭଲ ଅପରଚ୍ୟୁନିଟି। ଆପଣମାନଙ୍କୁ ନୋଟିଫିକେସନ୍ଟି ଭିଡ଼ିଓ ତଳପଟେ ଲିଙ୍କରେ ମିଳିଯିବ, ନହେଲେ ନାହିଁ ଆପଣଙ୍କୁ ମୁଁ ଟେଲିଗ୍ରାମ ଚ୍ୟାନେଲ୍ ଟେକ୍ନୋ ପ୍ରିୟଙ୍କାରେ ଆପଣଙ୍କୁ ମିଳିଯିବ। ଯଦି ଏବେ ଯାଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, please subscribe the channel and press the bell icon for the latest video of Techno Priyanka, ଯାହାଦ୍ୱାରା କି ଆପଣମାନେ ଲାଟେଷ୍ଟ ଜବ୍ ଇନଫର୍ମେସନ୍ ଏଇ ଚ୍ୟାନେଲ୍ ଥ୍ରୋରେ ପାଇପାରିବେ। Thank you, thank you for watching.